ଯାହା ହେଇଛି ବାହାରୁ, ସ୍କୁଲ ଭିତରେ କୌଣସି ତାକୁ ଡିଷ୍ଟର୍ବାନ୍ସ କରିଛି। ଆଉ ତାକୁ କିଏ ପ୍ରେସରାଇଜ୍ କରିଛି, କେଉଁ ଝିଅ କ'ଣ ଅଛି ମୁଁ ଜାଣିନି। ସେମାନେ ହିଁ ସବୁ ତାକୁ ପ୍ରେସରାଇଜ୍ କରିଛି, ସୁଇସାଇଡ଼୍ କରିବା ପାଇଁ ତାକୁ ପ୍ରେସରାଇଜ୍ କରୁଛନ୍ତି।
ଆଖି ଆଗରେ ନିଜ ହାତଗଢ଼ା ସ୍ୱପ୍ନଟି ଭାଙ୍ଗିଯିବା ପରେ ଇଏ ହେଉଛି ଜଣେ ବାପାର କୋହ। ପୁଅର ମୃତ୍ୟୁ ବିଷୟରେ କହିବା ବେଳେ ଥରିଯାଉଛି ସ୍ୱର, କୋହରେ କୁହୁଳି ଯାଉଛି କଣ୍ଠ। ନବମ ଶ୍ରେଣୀ ଛାତ୍ର ନିଲେଶଙ୍କର ମୃତ୍ୟୁ ହେଲା କେମିତି? କାହିଁକି ସେ ନଦୀକୁ ଡେଇଁଲେ? ସେ ନଦୀକୁ ଡେଇଁଥିଲେ ନା ତାଙ୍କୁ କିଏ ପେଲି ଦେଇଥିଲା? ଏମିତି ଅନେକ ପ୍ରଶ୍ନ ଏବେ ଘୁରି ବୁଲୁଛି ହତଭାଗ୍ୟ ପରିବାର ଲୋକଙ୍କ ମନରେ। ରାଉରକେଲାର କୋଏଲନଗର ଅଞ୍ଚଳରେ ରହୁଥିବା ନିର୍ମଳ ଚନ୍ଦ୍ର ଦାସଙ୍କ 15 ବର୍ଷୀୟ ପୁଅ ନିଲେଶ ବାପା ମାଆଙ୍କ ପାଇଁ ଥିଲେ ସ୍ୱପ୍ନଟିଏ। ସ୍ଥାନୀୟ ଏକ ଘରୋଇ ସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲେ। 2 ଦିନ ତଳେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଖୋଜାଖୋଜି ଭିତରେ ରାଉରକେଲା ଝିରିପାଣି ପୋଲ ଉପରୁ ତାଙ୍କ ସାଇକେଲ ଉଦ୍ଧାର ହେବା ପରେ ସନ୍ଦେହ ହୋଇଥିଲା ଯେ ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଏହାପରେ ଆରମ୍ଭ ହୋଇଥିଲା ଖୋଜାଖୋଜି। ଶେଷରେ ଆଜି ତାଙ୍କ ମୃତଦେହ ନଦୀରୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ବେଳେ ପିଲାଟି ଦେହରେ ସ୍କୁଲ ଡ୍ରେସ୍ ହିଁ ଥିଲା। ଏହାର ଅର୍ଥ ସେ ସିଧା ସ୍କୁଲରୁ ଆସି ଏମିତି କିଛି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି।
ଆଉ ଯିଏ ଗିଲ୍ଟି ଅଛି ତାକୁ ବହୁତ ସଜା ଦେଉ, ସେ ଯେମିତି ଆଉ ପୁଅକୁ ଏମିତି ନ କରେ। ସେ ମୋତେ ମୋ ପୁଅକୁ କରିଛି, ସେ ଝିଅ ଆଉ ଗୋଟେ ପୁଅକୁ କରିବ। ସେ ନିଶ୍ଚୟ ସେ ଝିଅକୁ ଆରେଷ୍ଟ କରାଯାଉ ଆଉ ତଦନ୍ତ କରାଯାଉ।
କିନ୍ତୁ ବାପାଙ୍କ ଅଭିଯୋଗ ଯଦି ସତ ହୁଏ, ତେବେ ସେ କେଉଁ ଝିଅ ଯାହା ପାଇଁ ଚାଲିଯାଇଛି ନିଲେଶଙ୍କର ଜୀବନ? ସେ ଝିଅ ସହ ନିଲେଶଙ୍କର ସମ୍ପର୍କ କ'ଣ ଥିଲା? ଏ ସମ୍ପର୍କରେ ନିଲେଶଙ୍କ ବାପା କ'ଣ ଆଗରୁ ଜାଣିଥିଲେ? ନିଲେଶ କ'ଣ କିଛି ଚାପରେ ଥିଲା? ଏମିତି ଅନେକ ପ୍ରଶ୍ନର ପାହାଡ଼ ଉପରେ ଏବେ ରହିଛି ନିଲେଶ ମୃତ୍ୟୁ ଘଟଣା। ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।